ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ବାଇଗଣ ଭଜା ସେୟାର କରିବି, ବହୁତ କମ୍ ସାମଗ୍ରୀରେ, ଯେଉଁଟାକି ନର୍ମାଲି ସମସ୍ତଙ୍କ ଘରେ ମିଳିଯିବ। ତ ଆକୁ ଆପଣମାନେ ରୁଟି ବା ଗରମ ଭାତ ବା ପଖାଳ ଭାତରେ ଆରାମସେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଆଳୁ ବାଇଗଣ ଭଜା ବନାଇବା ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 4ଟା ଆଳୁକୁ କାଟିକି ନେଇଛି ଆଉ ମିଡ଼ିୟମ୍ ସାଇଜ୍ର 2ଟି ବାଇଗଣକୁ କାଟିକି ନେଇଛି। ମୁଁ ଏଠି ପାଣିରେ ପକାଇ ରଖିଛି, କାରଣ ବାଇଗଣ ଯଦି ଛାଣିଦେବା ତାହେଲେ କଳା ପଡ଼ିଯିବ। ତେଣୁକରି ଭାଜିଲା ଯାଏଁ ଆମେ ୟାକୁ ପାଣିରେ ପକାଇ ରଖିବା। ତାପରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଚପ୍ କରି ନେଇଛି, କିଛି ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ପାଉଡ଼ର ଆଉ କିଛି ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା ନେଇଛି। ତ ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଡ୍ରିପିଂ ପ୍ୟାନ୍ ବସାଇ ନେଇଛି। ଆମେ ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମର ଗରମ ହେଇଗଲାଣି। ଆମେ ଏଠି 3ରୁ 4 ଚାମଚ ଭଳି ତେଲ ଆଡ଼୍ କରିଦେବା। ତ ମୁଁ ଏଠି ସୋରିଷ ତେଲ ଦେଉଛି, ଆପଣମାନେ ଚାହିଁଲେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ତେଲକୁ ଆମେ ଏଠି ନର୍ମାଲି ଗରମ କରିନେବା। ତ ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ରଖିଥିବା 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ତ ଲଙ୍କା ଆମର ଏଠି ପାଚିଗଲାଣି, ମତଲବ ଭାଜି ହେଇ ଆସିଲାଣି। ଏବେ ଆମେ ହାଫ୍ ଚାମଚ ପଞ୍ଚଫୁଟଣ ଆଡ଼୍ କରିଦେବା। ତାପରେ କାଟି ରଖିଥିବା କିଛି ପିଆଜକୁ ଦେଇଦେବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ତ ପିଆଜ ଆମର ଭାଜି ହେଇଗଲାଣି। ଆମେ ଏବେ ରଖିଥିବା ଆଳୁକୁ ଆଡ଼୍ କରିଦେବା। ତାପରେ ବାଇଗଣକୁ ଆଡ଼୍ କରିଦେବା। ଭଲ ଭାବେ ମିଶାଇ ସାରିଲା ପରେ ଆମେ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ତ ମୁଁ ଏଠି ଛୋଟ ଷ୍ଟିଲ୍ ଚାମଚ ନେଇଛି, ନର୍ମାଲି ଖାଇବା ଷ୍ଟିଲ୍ ଚାମଚରେ ଇଏ ହାଫ୍ ଚାମଚ ହିଁ ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଆପଣମାନେ ଚାହିଁଲେ କିଛି ଅଦା ରସୁଣ ଛେଚିକି ବି ଦେଇପାରିବେ। ତ ମୁଁ ଏଠି ପୁରା ଗାଁ ଷ୍ଟାଇଲରେ ହିଁ ଭଜା ଭାଜୁଛି, ତେଣୁକରି ମୁଁ ଆ ଦେହରେ କିଛି ବି ଅଲଗା ଜିନିଷ ଆଡ଼୍ କରୁନି। ତ ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିନେବା। ତ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ କଭର୍ କରିନେବା। ତ ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି, ଆମେ କଭର୍ ହଟେଇ ଚେକ୍ କରିନେବା। ତ ଦେଖିପାରୁଥିବେ ଆଳୁ ବାଇଗଣ ଆମର ଏଠି ଦରସିଝା ହେଇଗଲାଣି। ଆମେ ୟାକୁ କଢ଼େଇ ଚାରିକରକୁ ଖେଳେଇ ନେବା। ଆ ଦ୍ୱାରା ଆମର ଆଳୁ ବାଇଗଣ ଭଲ ଭାବେ ସିଝିଯିବ ଆଉ ଭଲ କ୍ରିସ୍ପି ବି ହେଇଯିବ। ତ ଏବେ ଆମର 1 ମିନିଟ୍ ପାଖାପାଖି ହେଇଗଲାଣି, ଆମେ ୟାକୁ ନଉଟେଇ ନେବା। ତ ମୁଁ ଏଠି ଏକାଥରେ ତେଲ ଆଡ଼୍ କରିଦେଇଥିଲି, ଦେଖିପାରୁଥିବେ ଆପଣମାନେ ତେଲ କେମିତି ତଳେ ଫୁଟୁଛି। ତ ଆପଣମାନେ ଚାହିଁଲେ ପଛରେ ବି ତେଲ ଆଡ଼୍ କରିପାରିବେ ଆ ଦେହରେ। ତାପରେ ଆଉ ଥରେ କଢ଼େଇ ଚାରିକରକୁ ଆମେ ଭଜା ଖେଳେଇ ନେବା। ଏମିତି ଏମିତି ଆମେ 2ରୁ 3 ଥର କରିବା। ଆ ଦ୍ୱାରା ଭଜା ଆମର ଭଲ ଭାବେ ଭାଜି ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ତ ଆକୁ ଆମେ ଆଉ ଥରେ ନଉଟେଇ ନେବା। ତ ଦେଖିପାରୁଥିବେ ଆପଣମାନେ, ଭଜା ନଉଟିଲା ବେଳେ ତଳେ ଯେଉଁ ମସଲା ଲାଗୁଛି ତାକୁ ପିଠା କରିକା ସାହାଯ୍ୟରେ ଛଡ଼େଇ ନିଅନ୍ତୁ, ନହେଲେ ପୋଡ଼ିଯିବ, ଭଜା ପିତା ବି ଲାଗିପାରେ। ତ 2ରୁ 3 ଥର ଏମିତି ନଉଟେଇ ପଉଟେଇ ଭାଜିଲା ପରେ ଭଜା ଆମର ବନିକି ତୟାର ହେଇଯାଇଛି। ତ ଏବେ ଆମେ ରଖିଥିବା କିଛି ଭଜା ଜିରା ଲଙ୍କା ଗୁଣ୍ଡର ପାଉଡ଼ର ଦେଇଦେବା। ଆ ଦ୍ୱାରା ଭଜାର ଆମର ଭଲ ଟେଷ୍ଟ ଆସିଥାଏ ଆଉ ବାସ୍ନା ବି ଆସିଥାଏ। ତ ଆପଣମାନଙ୍କ ସ୍ୱାଦ ହିସାବରେ ଆପଣମାନେ କମ୍ କିମ୍ବା ଅଧିକ ୟୁଜ୍ କରିପାରିବେ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଭଲ ଭାବେ ମିଶାଇ ନେବା। ତ ଆଳୁ ବାଇଗଣ ଭଜା ଆମର ବନିକି ତୟାର ହେଇଯାଇଛି।
ତ ଏବେ ମୁଁ ପ୍ଲେଟ୍ରେ ସର୍ଭ କରିନେଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ତ ଏହିପରି ଆପଣମାନେ ବି ଜରୁର ଥରେ ବନାନ୍ତୁ ଆଉ ଖାଆନ୍ତୁ, ନିହାତି ଭଲ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।